ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କ୍ଷୀର ମଣ୍ଡା ପିଠା ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ କପ୍ ସୁଜି ନେଇ ନେଇଛି। ଗ୍ୟାସରେ ମୁଁ କଡ଼େଇ ବସେଇ ନେଇଛି। ଏଠି 2 କପ୍ ମୁଁ ପାଣି ନେଇ ନେଉଛି। 1 ଟେବୁଲ୍ ସ୍ପୁନ୍ ଚିନି ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇକି ପାଣିଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ପାଣିଟା ବି ଫୁଟିଗଲାଣି। ଏଥର ସୁଜି ଯାକ ମୁଁ ସବୁ ପକାଇ ନେବି। ତାକୁ ଭଲ ଭାବରେ ଟିକେ ଜନ୍ତେଇ ନେବି। ଦେଖନ୍ତୁ, ଏ ଯନ୍ତଣୀଟା ବି ଆମର ହେଇ ଆସିଲାଣି, ଆଉ ଟିକେ ହେବ। ଏଥର ହେଇଗଲାଣି। ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଥଣ୍ଡା ହେବା ପାଇଁ କିଛି ସମୟ ମୁଁ ଛାଡ଼ିଦେବି। ଏଠି ମୁଁ କିଛି ନଡ଼ିଆ ପୁର ନେଇଛି। ଜନ୍ତୁଣିଟାକୁ ଭଲ ଭାବରେ ଟିକେ ଚକଟି ନେବି। ଚକଟା ଆମର ହେଇଗଲାଣି। ଏଥର ପିଠାକୁ ମୁଁ ଗଢ଼ିବି। ଅଳ୍ପ ଟିକେ ନେଇକରି ଦି ହାତରେ ଏମିତି ଗୋଲ କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଗିନା ଆକାରରେ କରିନେଲି। ଆ ଭିତରେ ମୁଁ ପୁର ଦେଇ ଦେଉଛି। ଦି ସାଇଡ଼ରୁ ମୋଡ଼ିବି। ମୋଡ଼ି ନେଲି। ଏଥର ଏଇଭଳି ଭାବରେ ଟିକେ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୁଁ ଗୋଟେ ଗ୍ୟାସରେ କଡ଼େଇ ବସେଇ ଅଧ ଲିଟର କ୍ଷୀର ନେଇ ନେଇଛି। 2 ଚାମଚ ଚିନି ପକାଇ ନେଲି। କିଛି କାଜୁକୁ ମୁଁ ଭାଜିକି ରଖିଥିଲି, ତାକୁ ବି ପକାଇ ନେଲି। କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଏପଟେ ପିଠା ବି ମୁଁ ସବୁଯାକ ଗଢ଼ି ନେଲି। କ୍ଷୀର ବି ଫୁଟିବା ଆରମ୍ଭ କଲାଣି। ପିଠା ଯାକ ମୁଁ ସବୁ ପକାଇ ନେଉଛି। 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ଏବାର 5 ମିନିଟ୍ ହେଇଗଲାଣି, ଫୁଟିବା ବି ଆରମ୍ଭ କଲାଣି। ମୁଁ 2ଟା ଗୁଜୁରାତିକୁ ଫଟେଇକି ନେଇ ନେଇଛି ଫ୍ଲେଭର୍ ପାଇଁ, ତାକୁ ପକାଇଦେଲି ଏବଂ ଆସ୍ତେ କିନା ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେଉଛି। ଆଉ 2 ମିନିଟ୍ ଖଣ୍ଡେ ଫୁଟିବ। ବହୁତ ସଫ୍ଟ ହେଇଛି ପିଠାଟା। ଏଥର ହେଇଗଲାଣି। ଗ୍ୟାସଟାକୁ ମୁଁ ବନ୍ଦ କରିଦେଇକି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ନେଲି। ଏଠି କ୍ଷୀରରେ ମୁଁ ଯେହେତୁ କମ୍ ମିଠା ପକାଇଥିଲି, ସେଇ ସକାଶେ ମୁଁ ଉପରେ କିଛି ମହୁକୁ ଏଇଭଳି ଭାବରେ ନେଇ ନେଉଛି। ମହୁଟା ପିଠାର ଟେଷ୍ଟଟାକୁ ବଢ଼େଇବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଲଗେଇ ନେଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି କ୍ଷୀର ମଣ୍ଡା ବା ଦୁଧପୁଲି ପିଠା ରେସିପି।